Welcome ପିଲାମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଟେମ୍ପଲ୍କୁ। ତ ପିଲାମାନେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମେମାନେ କ୍ଲାସ୍ 11 ଆଣ୍ଡ 12ର ସବୁ ମ୍ୟାଥମେଟିକ୍ସ ପାଇପାରିବ, ମ୍ୟାଥମେଟିକ୍ସ ଏକ୍ସରସାଇଜ୍ କୋଶ୍ଚିନ୍ ସହିତ ସବୁ ଥିଓରି ପାଇପାରିବ। ସୋ ପ୍ଲିଜ୍ ଆମର ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହାର ଡେଲି ଅପଡ଼େଟ୍ ହେଉଥିବା ଭିଡ଼ିଓ ଗୁଡ଼ିକୁ ଜରୁର ଦେଖନ୍ତୁ। ତ ପିଲାମାନେ, ତୁମେ ଜାଣିଥିବ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ କମ୍ପ୍ଲେକ୍ସ ନମ୍ବର। କମ୍ପ୍ଲେକ୍ସ ନମ୍ବର କ'ଣ, କେମିତି ଷ୍ଟାର୍ଟ ହେଲା, ନମ୍ବର ସିଷ୍ଟମ୍ କ'ଣ ପଢ଼ିଥିଲେ। ତ ଯେଉଁମାନେ ବି ଆମର ପ୍ରିଭିୟସ୍ ଭିଡ଼ିଓ ଦେଖିନ ପିଲେ, ପ୍ଲିଜ୍ ସେମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓଟି ଦେଖିନିଅ, କାହିଁକି ନା ଆଜି ଯାହା ପଢ଼ିବା ପ୍ରିଭିୟସ୍ ଭିଡ଼ିଓ ଦେଖିଦେଲେ ତୁମେ କ୍ଲିଅର୍ ହେଇଯିବ ସବୁ। ତ ପିଲା, ମୁଁ କହିଥିଲି ଲାଷ୍ଟ କ୍ଲାସ୍ରେ କମ୍ପ୍ଲେକ୍ସ ନମ୍ବର କ'ଣ, I କ'ଣ, ଆଇକୁ କ'ଣ କୁହନ୍ତି ଆଉ ଆଇର ପାୱାର ବିଷୟରେ ବି ଆମେ ଡିସ୍କସନ୍ କରିଥିଲେ। ତ ଆଜି ଡିସ୍କସନ୍ କରିବା ପିଲାମାନେ କି ଯେତେବେଳେ ଆଇର ପାୱାର ବହୁତ ବଡ଼ ବଡ଼ ଅଙ୍କରେ ଥିବ, ସେତେବେଳେ କେମିତି କାଲକୁଲେସନ୍ କରିବା, ସେ କୋଶ୍ଚେନ୍କୁ କେମିତି କାଲକୁଲେଟ୍ କରିବା। ଆଇର ପାୱାର ଯେତେ ଆମେ ନା ସିନା ପଢ଼ିଛେ, ଏଠି ସ୍କ୍ରିନ୍ ଉପରେ ଦେଖିପାରୁଥିବ ପିଲେ, ପାୱାର ଅଫ୍ I. ଆଇର ପାୱାର ଯେତେବେଳେ ଜାଣିଛନ୍ତି, I is equal to root over of minus one, I square ହେଇଯିବ minus one, I cube minus I, I ଫୋର୍ର value ଆମେ ଜାଣିଛନ୍ତି ୱାନ୍, ଆଣ୍ଡ I ଫାଇଭ୍ର ଜାଣିଛନ୍ତି I, I to the power sixer ଜାଣିଛନ୍ତି minus one, I to the power ସେଭେନ୍ର minus one, I to the power eight one, I to the power nine I, I to the power 10 minus one, I to the power 11 minus I, I to the power 12 one. ତ ପିଲା, ମୁଁ ଗୋଟେ ଟ୍ରିକ୍ ବି କହିଥିଲି ତୁମକୁ, କ'ଣ ନା I to the power four n is equal to one means n is any natural number. ତ ଏନ୍ ଜାଗାରେ ଆମେ ୱାନ୍, ଟୁ, ଥ୍ରୀ ଯାହା ବି ପୁଟ୍ କରିବା, ତ I to the power four ପାଇଁ ଭ୍ୟାଲ୍ୟୁ ହେବ ୱାନ୍। ଏନ୍ ଜାଗାରେ ଟୁ ପୁଟ୍ କଲେ I to the power eight ପାଇଁ ଭ୍ୟାଲ୍ୟୁ ହେବ ୱାନ୍, ଥ୍ରୀ ପୁଟ୍ କଲେ I to the power 12ର value ହେବ ୱାନ୍। ତ similarly four n plus one is equals to I means ଏଠି ୱାନ୍ ପୁଟ୍ କର, ତ four into one four plus one five, ତ I to the power ଫାଇଭ୍ର value ହେଉଛି ପିଲେ I. Similarly I to the power ନାଇନ୍ର value I, I to the power 13ର ବି ହେବ I. ତ ଏମିତି ମୁଁ ଟ୍ରିକ୍ କହିଥିଲି। ତ ଏବେ ଆମେ I to the power 12 ପର୍ଯ୍ୟନ୍ତ ଛୋଟ ଛୋଟ ଆଇର ଭ୍ୟାଲ୍ୟୁ ଥିଲେ ଆମେ କାଲକୁଲେଟ୍ କରି ଜାଣିଛନ୍ତି ଆଇର ଭ୍ୟାଲ୍ୟୁ କେମିତି। ତ ସପୋଜ୍ କୋଶ୍ଚିନ୍ ଦେଇଥିବ ପିଲେ, କୋଶ୍ଚିନ୍ରେ ପଚାରିଥିବ find the value of I to the power 285। ତ ଏତେ ବଡ଼ ପାୱାରର କାଲକୁଲେଟ୍ କେମିତି କରିବା I to the power 285? ତ ସିମ୍ପଲି ପିଲେ, ଏଇ ପ୍ରୋସେସ୍ରେ କ'ଣ କରିବ ନା ଆମେ ଜାଣିଛନ୍ତି I to the power four is equal to one. ଯଦି ଆଇର ପାୱାର ଫୋର୍ ହୁଏ, ତାହେଲେ ତା'ର ଭ୍ୟାଲ୍ୟୁ କେତେ ଆସିବ? ୱାନ୍ ଆସିବ। ତ ସିମ୍ପଲି ବଡ଼ ବଡ଼ କେସ୍ରେ, ଏଇଭଳିଆ ବଡ଼ ବଡ଼ ପାୱାରରେ ପିଲେ କ'ଣ କରିବ ନା ପାୱାର ଯାହା ଥିବ ସେଇ ସଂଖ୍ୟାକୁ ଆଣିବ, ସେଇ ସଂଖ୍ୟାକୁ ସିମ୍ପଲି ଫୋର୍ ଦ୍ୱାରା ଡିଭାଇଡ଼ କରିବ। କେତେ? ଫୋର୍ ଦ୍ୱାରା ଡିଭାଇଡ଼ କରିବ। ଫୋର୍ରେ ଡିଭାଇଡ଼ କଲେ କେତେ ହେବ ପିଲେ ଦେଖ, ଚାରି ସତା 28, କେତେ ଓହ୍ଲେଇଲା ପାଞ୍ଚ, ଚାରି କେ ଚାରି, ବଳିଲା ଏକ। ତ ଏଠି ତୁମର ଭାଗଫଳ ଆସୁଛି 71 ଆଉ ଭାଗଶେଷ ଆସୁଛି ୱାନ୍। ତ ପିଲେ, ତୁମେ ଗୋଟେ ଫର୍ମୁଲା ଜାଣିଥିବ, ଭାଜ୍ୟ is equal to ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ଏ ଫର୍ମୁଲାଟି ସମସ୍ତେ ଜାଣିଛ ପିଲେ। ତ ଏଠି ଭାଜ୍ୟ କିଏ ନା ଭାଜ୍ୟ ହେଉଛି 285 ପାୱାର, ଭାଜକ ହେଉଛି ଫୋର୍, ଭାଗଫଳ ହେଲା 71 ଆଣ୍ଡ ଭାଗଶେଷ ହେଉଛି ୱାନ୍। ତ ଭାଜ୍ୟ 285 is equal to ଭାଜକ ଫୋର୍ ଇଣ୍ଟୁ ଭାଗଫଳ 71 ପ୍ଲସ୍ ଭାଗଶେଷ ୱାନ୍। ସୋ ପିଲେ, ୟାକୁ ଆମେ ଏମିତି ଲେଖିପାରିବା ନା I to the power 285 is equal to I to the power four, I to the power four into 71 plus one. 285 ଜାଗାରେ କେବଳ ଏଇଟା ହିଁ ଲେଖିଦେଲି, four into 71 plus one. So ଇଏ କ'ଣ ହେଇଯିବ ପିଲେ ନା I to the power four to the power 71 ହେଇପାରିବ। I to the, କାହିଁକି ନା a to the power m n ଯାହା is equal to a to the power m to the power n. So I to the power 4 to whole to the power 71 plus ଆଉ କେତେ ରହିଲା ପିଲେ?
1। ତ I to the power 1 ହେଇପାରିବ। କାହିଁକି ନା I a to the power a plus b or ଆମେ ଜାଣିଛନ୍ତି ଯଦି 2 ପ୍ଲସ୍ 3 ହେଇଥାଏ, ତାକୁ ଆମେ କେମିତି ଲେଖିପାରିବା? I to the power 2 plus 3କୁ ଆମେ ଲେଖିପାରିବା I to the power 2 into I to the power 3। କାରଣ ଯଦି ସହଗ ସମାନ ଥାଏ, ତାହେଲେ ଘାତ ଦୁଇଟା ଆଧାର ସମାନ ଥିଲେ ଘାତ ଦୁଇଟା ମିଶି ଯାଆନ୍ତି। ତ ସିମିଲାରଲି ଏଠି I to the power 4 into 71 plus 1 ଅଛି, ତ ୟାକୁ ସେପାରେଟ୍ କରି ଲେଖିପାରିବି I to the power 4 whole to the power 71 into I to the power 1। So ଇଏ ହେଇଯିବ, ଦେଖ ପିଲେ, 1 to the power 71 into I। କାହିଁକି? I to the power 4ର value 1, ତ 1 to the power 71 into I to the power 1 ହେଲା I. Show ପିଲେ, ଆମେ ଜାଣିଛେ 1ର ପାୱାର ଯାହା ବି ଥାଉ, ଭ୍ୟାଲୁ ଆସିବ 1। So 1 into I is equal to I. So ତୁମେ ସିମ୍ପଲି ଲେଖିପାରିବ I to the power 285 is equals to I। ପିଲେ, ବୁଝିହେଲା କେମିତି ଆଇର ପାୱାର ଯଦି ବହୁତ ବଡ଼ ଥିବ, ତାହେଲେ ଆମେ ଆଇର ପାୱାର କେମିତି କାଲକୁଲେଟ୍ କରିବା, ଏବେ ବୁଝିପାରିଲ? ତ ଆଉ ଗୋଟିଏ କୋଶ୍ଚିନ୍ ନେଇକି ପିଲେ, ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା, I to the power 523। So simply କ'ଣ କରିବା? 523କୁ 4 ଦ୍ୱାରା ଡିଭାଇଡ଼ କରିବା। ସୋ 4 କେ 4, 1, 2, 4 ତିରିକି 12, ହେଲା କେତେ? 0, 3। ତ 4 0 0 ହେଲା 3। ତ ପିଲେ, 523 is equals to ଲେଖିପାରିବା 4 into 130 plus 3 ଲେଖିପାରିବା। ସୋ କ'ଣ ହେବ ପିଲେ? I to the power 523 is equal to I to the power 4 into 130 plus 3। So ଇଏ ହେଇଯିବ ନା ପିଲେ, I to the power 4 into 130 into I to the power 3। So ଇଏ ହେଇଯିବ I to the power 4 to the power 130 into ଆଇର cube. So I to the power 4 ହେଲା 1 to the power 130। A I କ୍ୟୁର value କେତେ ପିଲେ? I କ୍ୟୁର ଭ୍ୟାଲୁ ଦେଖ, ଏଠି ଅଛି କେତେ? Minus I. So I କ୍ୟୁର value ହେଲା minus I. So 1 into minus I is equal to minus I. So 523ର value କେତେ ଆସିଲା? Minus I. So ପିଲେ, ବୁଝିପାରିଲ କେମିତି କୋଶ୍ଚିନ୍ ହେଉଛି, କେମିତି ବଡ଼ ଭ୍ୟାଲୁ ଥିଲେ ସଲ୍ଭ କରିପାରିବ? ସୋ ଆଉ ଗୋଟେ ପିଲେ କୋଶ୍ଚିନ୍ ଦେଖିବା ଆମେ, I to the power 627। So 627 divided by 4. So 4 1 4 22, 4 into 5 20, ହେଲା 2 27, 4 24, 3। So 627 is equals to 4 into 1 to the power 156 plus 3। So କ'ଣ ହେବ ପିଲେ? ଏହାକୁ ଆମେ ଏମିତି ଲେଖିପାରିବା ନା, I to the power 627 is equals to I to the power 4 into 156 plus 3। So ପିଲେ, କ'ଣ ପାଇଲେ ଆମେ? I to the power 627 is equal to I into I to the power 4 into 156 156 plus 3। So ଇଏ ହେଇଯିବ ନା I to the power 4 into 156, 4 into 156 into I to the power 3. So I to the power 4 to the power 156, I ର cube ହେଲା minus I. So 1 to the power 156 into minus I is equal to 1 into minus I, that is equals to minus I. So ପିଲେ, ଜାଣିପାରିଲ, ଆଇର ସଂଖ୍ୟା ଯେତେବେଳେ ବହୁତ ବଡ଼ ଥିବ, ଆଇର ପାୱାର ଯେତେବେଳେ ବହୁତ ବଡ଼ ଅଙ୍କରେ ଥିବ, ତାହେଲେ ଆଇର ପାୱାର ସେ ଭ୍ୟାଲ୍ୟୁ କାଲକୁଲେଟ୍ କରିବା କେତେ ସହଜ ହେଇଯାଉଛି ଏଇ ଫର୍ମୁଲାରେ। ତ ପିଲେ, ମୁଁ ଭାବୁଛି ଏବେ ତୁମେ ସବୁ କୋଶ୍ଚିନ୍ କରିପାରିବ। ଆଇର ପାୱାର ଯେତେ ବି ବଡ଼ ଥାଉ ନା କାହିଁକି, ତୁମେ ଏଇ ମେଥଡ଼ ୟୁଜ୍ କରିକି ଆଇର ସେ ପାୱାରର ଭ୍ୟାଲ୍ୟୁ କାଲକୁଲେଟ୍ କରିପାରିବ ନା କରିପାରିବନି?
ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ପିଲେ, I to the power 588। କେତେ ନା I to the power 588। So ଆମେ ଫାଷ୍ଟ କାମ କ'ଣ କରିବା? 588କୁ 4 ଦ୍ୱାରା ଡିଭାଇଡ଼ କରିବା। ସୋ 4 କେ 4, 8 4 ଚଉ 16, ହେଲା 2 28, 4 ସତା 28। ତ ଏଠି ଭାଗଶେଷ ଶୂନ ଆସୁଛି। That means 588 is equals to 4 into 141 plus 0. So I to the power 588 is equals to I to the power 4, 4 into 141 plus 0. So I to the power 4 into 141 into I to the power 0. So I to the power 4 141 into 1, କାହିଁକି ନା something to the power 0 is 1. So 1 to the power 141 into 1, so that is answer 1. So ପିଲା, ଇଏ ଥିଲା ତୁମର ଆଇର ଭ୍ୟାଲ୍ୟୁ। ତ ଆଇର ପାୱାର ଯେତେବେଳେ ବହୁତ ବଡ଼ ଥିବ, କେମିତି ଆଇର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ ହେଇପାରିବ, ଏଇ ମେଥଡ଼ରୁ ତୁମେ ଜାଣିପାରିଲ। ସୋ ଆଇକୁ ପିଲେ କ'ଣ କୁହନ୍ତି? ଆଇଓଟା। I ହେଲା ଆଇଓଟା। ସୋ ଆଇର ଭ୍ୟାଲ୍ୟୁ ହେଉଛି ମାଇନସ୍ ୱାନ୍ର ରୁଟ୍ ଓଭର୍। ଠିକ୍ ଅଛି ପିଲେ? ସୋ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପିଲାମାନେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଲାଟେଷ୍ଟ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଧନ୍ୟବାଦ। ଆମେ ନେକ୍ସଟ କ୍ଲାସ୍ରେ ପୁଣି କମ୍ପ୍ଲେକ୍ସ ନମ୍ବରରେ ଆଗକୁ ବଢ଼ିବା, ନୂଆ କିଛି ଜାଣିବା। ଧନ୍ୟବାଦ।